ମାଲକାନଗିରି ମୋଟର ଇସଲାମନଗରରେ ଚାଲିଲା ବୁଲ୍‌ଡୋଜର। ମାଟିରେ ମିଶିଲା ଇସଲାମନଗରରେ ଗଢ଼ିଉଠିଥିବା ବେଆଇନ କୋଠା। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି ବେଆଇନ ନିର୍ମିତ ଘର। ଭଙ୍ଗା କାର୍ଯ୍ୟରେ ୪ ବୁଲ୍‌ଡୋଜର ନିୟୋଜିତ, ୨୦୦ ପୋଲିସ ମୁତୟନ ହୋଇଛନ୍ତି। ବେଆଇନ ଭାବେ ଗଢ଼ିଉଠିଥିବା କୋଠା ବର୍ତ୍ତମାନ ମାଟିରେ ମିଶାଇଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି ବେଆଇନ ନିର୍ମିତ ଘର। ଭଙ୍ଗା କାର୍ଯ୍ୟରେ ୪ଟି ବୁଲ୍‌ଡୋଜର ନିୟୋଜିତ ହୋଇଥିବା ବେଳେ ପାଖାପାଖି ୨୦୦ ପୋଲିସ ମୁତୟନ ହୋଇଛନ୍ତି। ମାଲକାନଗିରିରୁ ଖବର ଆସି ପହଞ୍ଚୁଛି, ମୋଟରୁ ଇସଲାମନଗରରେ ବୁଲ୍‌ଡୋଜର ଚାଲିଲା, ମାଟିରେ ମିଶିଲା ଇସଲାମନଗରରେ ଗଢ଼ିଉଠିଥିବା ବେଆଇନ କୋଠା। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବେଆଇନ ନିର୍ମିତ ଘରକୁ ବର୍ତ୍ତମାନ ଭଙ୍ଗାଯାଉଛି। ଆଉ ଭଙ୍ଗା କାର୍ଯ୍ୟରେ ୪ ବୁଲ୍‌ଡୋଜର ନିୟୋଜିତ ହୋଇଛନ୍ତି। ସେହିପରି ୨୦୦ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମାଲକାନଗିରିରେ ମାଟିରେ ମିଶିଲା ବେଆଇନ ଭାବେ ଗଢ଼ିଉଠିଥିବା ଇଏ କୋଠା, ଅର୍ଥାତ୍ ଇସଲାମନଗରରେ ବେଆଇନ ଭାବେ ଗଢ଼ିଉଠିଥିଲା କୋଠା, ଯାହାକୁ ବର୍ତ୍ତମାନ ମାଟିରେ ମିଶାଯାଉଛି। ୪ ବୁଲ୍‌ଡୋଜର ଭଙ୍ଗା କାର୍ଯ୍ୟରେ ନିୟୋଜିତ ହୋଇଛି। ସେହିପରି ୨୦୦ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ମାଲକାନଗିରି ମୋଟର ଇସଲାମନଗରରେ ଚାଲିଲା ବୁଲ୍‌ଡୋଜର। ମାଟିରେ ମିଶିଲା ଇସଲାମନଗରରେ ଗଢ଼ିଉଠିଥିବା ବେଆଇନ କୋଠା। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି ବେଆଇନ ନିର୍ମିତ ଘର। ଭଙ୍ଗା କାର୍ଯ୍ୟରେ ୪ ବୁଲ୍‌ଡୋଜର ନିୟୋଜିତ, ୨୦୦ ପୋଲିସ ମୁତୟନ ହୋଇଛନ୍ତି। ବେଆଇନ ଭାବେ ଗଢ଼ିଉଠିଥିବା କୋଠା ବର୍ତ୍ତମାନ ମାଟିରେ ମିଶାଇଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି ବେଆଇନ ନିର୍ମିତ ଘର। ଭଙ୍ଗା କାର୍ଯ୍ୟରେ ୪ଟି ବୁଲ୍‌ଡୋଜର ନିୟୋଜିତ ହୋଇଥିବା ବେଳେ ପାଖାପାଖି ୨୦୦ ପୋଲିସ ମୁତୟନ ହୋଇଛନ୍ତି। ମାଲକାନଗିରିରୁ ଖବର ଆସି ପହଞ୍ଚୁଛି, ମୋଟରୁ ଇସଲାମନଗରରେ ବୁଲ୍‌ଡୋଜର ଚାଲିଲା, ମାଟିରେ ମିଶିଲା ଇସଲାମନଗରରେ ଗଢ଼ିଉଠିଥିବା ବେଆଇନ କୋଠା। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବେଆଇନ ନିର୍ମିତ ଘରକୁ ବର୍ତ୍ତମାନ ଭଙ୍ଗାଯାଉଛି। ଆଉ ଭଙ୍ଗା କାର୍ଯ୍ୟରେ ୪ ବୁଲ୍‌ଡୋଜର ନିୟୋଜିତ ହୋଇଛନ୍ତି। ସେହିପରି ୨୦୦ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମାଲକାନଗିରିରେ ମାଟିରେ ମିଶିଲା ବେଆଇନ ଭାବେ ଗଢ଼ିଉଠିଥିବା ଇଏ କୋଠା, ଅର୍ଥାତ୍ ଇସଲାମନଗରରେ ବେଆଇନ ଭାବେ ଗଢ଼ିଉଠିଥିଲା କୋଠା, ଯାହାକୁ ବର୍ତ୍ତମାନ ମାଟିରେ ମିଶାଯାଉଛି। ୪ ବୁଲ୍‌ଡୋଜର ଭଙ୍ଗା କାର୍ଯ୍ୟରେ ନିୟୋଜିତ ହୋଇଛି। ସେହିପରି ୨୦୦ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।